ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ନେଇ ବିଧାନସଭାରେ ଆଲୋଚନା ହେବ। ଏଥିପାଇଁ ଆସନ୍ତା 30 ତାରିଖରେ ସରକାର ଡାକିଛନ୍ତି ରାଜ୍ୟ ବିଧାନସଭାର ସ୍ବତନ୍ତ୍ର ଅଧିବେଶନ। ସଂସଦ ଓ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷଣ ଉପରେ ସଂସଦରେ ଆସିଥିବା ବିଲ୍ କାଟ ଖାଇବା ପରେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ବିଧାନସଭାର ସ୍ବତନ୍ତ୍ର ଅଧିବେଶନ ଡାକି ଏହା ଉପରେ ଆଲୋଚନା କରିବାକୁ ନିଷ୍ପତ୍ତି ହୋଇଛି। ସେହି ଅନୁସାରେ ଓଡ଼ିଶା ବିଧାନସଭାରେ ମଧ୍ୟ ସ୍ବତନ୍ତ୍ର ଅଧିବେଶନ ଡକାଯାଇଛି। ତେବେ ବିରୋଧୀ କହିଛନ୍ତି ଏହା ଏକ ଡ୍ରାମା।
ମହିଳା ସଂରକ୍ଷଣ ପ୍ରସଙ୍ଗରେ ପୁଣି କମ୍ପିବ ବିଧାନସଭା। ମୁହାଁମୁହିଁ ହେବେ ଶାସକ ବିରୋଧୀ। ଆସନ୍ତା 30 ତାରିଖରେ ସରକାର ଡାକିଲେ ରାଜ୍ୟ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ନେଇ ହେବ ଆଲୋଚନା। ଆସନ୍ତା 2029 ନିର୍ବାଚନ ପୂର୍ବରୁ ଦେଶରେ ସଂସଦ ଓ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷଣ କରିବାକୁ ସଂସଦରେ ଆସିଥିବା ବିଲ୍ କାଟ ଖାଇବା ପରେ ରାଜ୍ୟ ସରକାର ଆସନ୍ତା 30 ତାରିଖରେ ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ନେଇ ସ୍ୱତନ୍ତ୍ର ଭାବେ ଗୋଟିଏ ଦିନ ଆଲୋଚନା କରିବାକୁ ଏହି ଅଧିବେଶନ ଡାକିଛନ୍ତି ସରକାର। ଏଥିରେ ସବୁ ବିଧାୟକମାନେ ଉପସ୍ଥିତ ରହିବାକୁ ଅପିଲ କରାଯାଇଛି। ଦେଶର ମୋଟ ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା। ତେଣୁ ମହିଳାଙ୍କୁ ମଧ୍ୟ ସେମାନଙ୍କ ହାରରେ ଗଣତନ୍ତ୍ରରେ ଭାଗିଦାରୀ ମିଳିବା ଉଚିତ ବୋଲି ବିଜେପି ଦାବି କରୁଛି। କୁହାଯାଉଛି, ଏହି ଦିନିକିଆ ଅଧିବେଶନରେ ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ପାଇଁ 33% ଆସନ ସଂରକ୍ଷଣ ସମ୍ପର୍କିତ ନାରୀ ବନ୍ଦନ ଅଧିନିୟମକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ରକୁ ସୁପାରିଶ କରାଯିବ।
ଆଲୋଚନା ଜରିଆରେ ସେମାନେ ଗୋଟିଏ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛନ୍ତି ଯେ ବିରୋଧୀମାନେ ହେଉଛନ୍ତି, ବିଜେପି ବିରୋଧୀମାନେ ହେଉଛନ୍ତି ମହିଳା ବିରୋଧୀ, ବିଜେପି ମହିଳାମାନଙ୍କ ପାଇଁ ଅଙ୍ଗୀକାରଭୁକ୍ତ ଏବଂ କାମ କରୁଛି, ତାଙ୍କର ରିପ୍ରେଜେଣ୍ଟେସନ୍ ବଢ଼ିବାକୁ ଚେଷ୍ଟା କରୁଛି। ମୁଁ ଭାବୁଛି ଏଇଟା ବିଶେଷ ଭାବରେ କେତେ କାମ ଦେଉଛି ଏଇଟା ଜଣାପଡ଼ିଯିବ।
ସଂସଦରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଓ ମହିଳା ସଂରକ୍ଷଣ ବିଲ୍ ପାରିତ କରିବାକୁ କେନ୍ଦ୍ର ସରକାର ଯୋଜନା କରିଥିଲେ। କିନ୍ତୁ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ନ ମିଳିବାରୁ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ କାଟ ଖାଇଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବିଜେପି ଶାସିତ ରାଜ୍ୟର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ନାରୀ ଶକ୍ତି ବନ୍ଦନ ଅଧିନିୟମ ସପକ୍ଷରେ ସଂକଳ୍ପ ପ୍ରସ୍ତାବ ପାରିତ କରିବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ବିଜେପି ଏହି ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକୁ ଲଗାତାର ଟାର୍ଗେଟ କରିଚାଲିଛି। ବିଭିନ୍ନ ସ୍ଥାନରେ ବିରୋଧୀଙ୍କ ବିରୁଦ୍ଧରେ ଦଳ ପକ୍ଷରୁ ମହିଳା ଆକ୍ରୋଶ ସମାବେଶ କରାଯାଉଛି। ସେପଟେ ବିଜେଡି ଏହି ସ୍ୱତନ୍ତ୍ର ଅଧିବେଶନକୁ ଏକ ଡ୍ରାମା ବୋଲି ଦର୍ଶାଇଛି। ବିଲ୍ ଆସିବା ପୂର୍ବରୁ କାହା ସହ ଆଲୋଚନା ନକରି ବିଲ୍ ଆଣିଲେ, ବିଜେପି ଏହାକୁ ନେଇ ପ୍ରଚାର କଲା। ଏବେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଡ୍ରାମା କରୁଛନ୍ତି ବୋଲି ବିଜେଡି କହିଛି। କଂଗ୍ରେସ କହିଛି, ସରକାର ମହିଳା ସଂରକ୍ଷଣ କଥା କହି ମହିଳାମାନଙ୍କୁ ଭୁଆଁ ବୁଲାଉଛନ୍ତି। ସାରା ଭାରତବର୍ଷର ମହିଳାମାନଙ୍କୁ ଭ୍ରମିତ କରାଯାଉଛି। ବିଧାନସଭାରେ ଏହାର ଜବାବ ଦିଆଯିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ।
ଇଏ ସରକାରଙ୍କର କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ମହିଳାମାନଙ୍କ ପ୍ରତି ତାଙ୍କର ଯେଉଁ ଅହେତୁକ ଅନୁକମ୍ପା ସେ ପ୍ରଦର୍ଶନ କରି କାର୍ଡ଼ ଖେଳିବା ପାଇଁ ଚେଷ୍ଟା କରିଛନ୍ତି, ପଲିଟିକାଲି କାର୍ଡ଼ ଯେଉଁଟାକୁ କୁହାଯାଏ, ସେ କାର୍ଡ଼ରୁ ସେ ନିବୃତ୍ତ ରୁହନ୍ତୁ।
ତାଙ୍କର ଉଦ୍ଦେଶ୍ୟ ସଫା, ଇଏ ପଲିଟିକାଲ ଷ୍ଟଣ୍ଟ କରିବେ, ରାଜନୀତି କରିକି ସତେ ଯେମିତି ସେ ଏକା କାନ୍ଦୁଛନ୍ତି, ଆଉ କାହାର କିଛି ମାନେ ନାହିଁ ଏଥିରେ କରିବାରେ, ସେ ମେସିଆ ବୋଲି ନିଜକୁ ଦେଖେଇବେ। ମସିଆ ହେବା ଥାଉ, 30 ତାରିଖରେ ତୁମେ କ'ଣ କରିବ ଆମେ ଜାଣିନୁ, କିନ୍ତୁ ଆମେ 30 ତାରିଖରେ ଦେଖା ଦେଖି ହେବା, ଆଲୋଚନା ଯଦି ହେବ ଦେଖିବା।
ସେମାନେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କରୁଥିଲେ। ସେମାନେ କହୁଥିଲେ ଗାଁକୁ କାମ ମାଆକୁ ସମ୍ମାନ। ତାଙ୍କ ସମୟରେ ମହିଳାମାନେ କେତେ ନିର୍ଯାତିତ ହୋଇଥିଲେ ଆପଣମାନେ ଦେଖିବେ। ବବିନା, ଛବିନା, ଇତିନା, ମାଧବୀଲତା, ଆପଣଙ୍କର ମମିତା ମେହେର, ଏଣୁ ଅନେକ ଘଟଣା। ସେମାନେ କେବଳ କୁହନ୍ତି।
ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ନେଇ ସର୍ବସମ୍ମତ ପ୍ରସ୍ତାବ ଆଣିବାକୁ ଯୋଜନା କରିଛି ଶାସକ ଦଳ। ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଏହି ସଂକଳ୍ପ ପାରିତ କରାଇବାରେ ବିଜେପିକୁ କୌଣସି ସମସ୍ୟା ନାହିଁ। ତେବେ ଉଭୟ କଂଗ୍ରେସ ଓ ବିଜେଡି ଏହାକୁ ବିରୋଧ କରୁଥିବା ବେଳେ ନିଲମ୍ବିତ ବିଧାୟକଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବାସୁଦେବପୁର ଗୌତମ ଦେଙ୍କ ସହିତ ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।